ଧଳା ଜହର କାରବାରର ପେଣ୍ଠସ୍ଥଳ ପାଲଟିଛି ଭଦ୍ରକ ସହର। ଏଠାରେ ପୁଣି ଜବତ ହୋଇଛି ବ୍ରାଉନ ସୁଗାର। ପ୍ରାୟ 510 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ତେବେ ଏହି ଘଟଣାରେ ଜଣକୁ ଗିରଫ କରିବା ସହ ତାକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଚରମ୍ପା ଏରେଇ ଅଞ୍ଚଳର ଏସ୍କେ ରାବୁଲ। ଗତ 2 ଦିନ ପୂର୍ବରୁ ଭଦ୍ରକ ମଟେଲ ଛକଠାରେ ଅଭିଯୁକ୍ତକୁ ଧରିବା ପରେ ତାଠାରୁ ଗୋଟିଏ ମୋଟରସାଇକେଲ ସହ ଏକ ମୋବାଇଲ ମଧ୍ୟ ଜବତ କରିଥିଲା ପୋଲିସ। କରୋନା ପାଇଁ ପୁରା ଜିଲ୍ଲାରେ କଟକଣା ଲାଗି ରହିଥିବା ବେଳେ ଚେକିଂ ସମୟରେ ପୋଲିସ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ନିକଟରେ ଅଭିଯୁକ୍ତକୁ ଠାବ କରିଥିଲା। ତେବେ ଜବତ ହୋଇଥିବା ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ବ୍ରାଉନ ସୁଗାର କାରବାରର ଚେର କେଉଁ ଯାଏଁ ଲମ୍ବିଛି, ତାହା ଏବେ ସୁଦ୍ଧା ଜଣାପଡ଼ିନଥିବା ବେଳେ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଏନେଇ 271/21ରେ ଏକ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ପି ଚରଣ ସିଂ ମୀନା।
ଚେକିଂ କରାଗଲା ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ ଆମେ କିଛି କହିହେବ ନାହିଁ। ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ମଧ୍ୟ କରାଯାଉଛି।
Bureau report, Odisha Bhaskar.